ପ୍ରମେୟ ଦେଶ ଦୁନିଆ, ଦେଶ ବିଦେଶର ଆଜିର କିଛି ଗୁରୁତ୍ୱପୂର୍ଣ୍ଣ ଖବର। ଦୀର୍ଘ 14 ବର୍ଷ ପରେ ବ୍ରିଟେନରେ କ୍ଷମତା ହରାଇଛି କନଜରଭେଟିଭ ପାର୍ଟି। 2024 ସାଧାରଣ ନିର୍ବାଚନରେ କିର୍ ଷ୍ଟାରମରଙ୍କ ଦଳ 400ରୁ ଅଧିକ ଆସନରେ ଜିତି ଭାରତୀୟ ବଂଶୋଦ୍ଭବ ରିଷି ସୁନକଙ୍କୁ ପରାଜିତ କରାଇଛନ୍ତି। ରିଷି ସୁନକ ରିଚମଣ୍ଡ ଏବଂ ନର୍ଥ ଲଣ୍ଡନରେ ନିଜର ଆସନରେ ବିଜୟ ଧାରା ବଜାୟ ରଖିଛନ୍ତି। ସୁନକ କହିଛନ୍ତି ଯେ ଏହି ସାଧାରଣ ନିର୍ବାଚନରେ ଲେବର ପାର୍ଟି ଜିତିଛି ଏବଂ ମୁଁ ତାଙ୍କ ବିଜୟ ପାଇଁ ଅଭିନନ୍ଦନ ଜଣାଇବା ପାଇଁ ମୁଁ କିର୍ ଷ୍ଟାରମରକୁ ଫୋନ୍ କରିଥିଲି। ସେ କହିଛନ୍ତି, ମୁଁ ବର୍ତ୍ତମାନ ଲଣ୍ଡନ ଯିବି। ସେଠାରେ ମୁଁ ନିର୍ବାଚନ ଫଳାଫଳ ବିଷୟରେ ଆଲୋଚନା କରିବି। ପ୍ରଧାନମନ୍ତ୍ରୀ ପଦବୀରେ ଥିବାବେଳେ ମୁଁ ମୋର କାର୍ଯ୍ୟକାଳ ମଧ୍ୟରେ ବହୁତ କାମ କରିଥିଲି। ମୋର ସବୁକିଛି ଏଥିରେ ଲଗାଇ ଦେଇଛି। ମୁଁ ସ୍ୱପ୍ନା। ତମାମ ବିଷୟକୁ ନେଇ ଆଜିର ଲିଡ୍ ଷ୍ଟୋରିରେ ଆମର ପ୍ରସଙ୍ଗ ବ୍ରିଟେନରେ କନଜରଭେଟିଭ ପରାଜିତ। ତେବେ ତା ପୂର୍ବରୁ ଦେଖିନେବା ଆଜିର ଟପ୍ ହେଡଲାଇନ୍ସ। ଭୋଲେ ବାବାଙ୍କୁ ନେଇ ନୂଆ କଥା, ନୂଆ କାହାଣୀ। ସେପଟେ ଦଳାଚକଟା ଜନିତ ମୃତ୍ୟୁ ମାମଲାରେ ଆସିଲା ଏସ୍ଆଇଟି ରିପୋର୍ଟ। ଫେରାର ବାବାଙ୍କ ପତା ନାହିଁ। ମୃତକଙ୍କ ପରିବାରକୁ ଭେଟିଲେ ରାହୁଲ। ରେଳବାଇକୁ ନେଇ ଅଶ୍ୱିନୀ ବୈଷ୍ଣବଙ୍କ ବଡ଼ ଘୋଷଣା। ନିର୍ମାଣ ହେବ 10,000 ନନ୍ ଏସି କୋଚ୍। ଜରୁରୀ ସମୟରେ ପାସେଞ୍ଜର ବଗି ଉପରେ ଭରସା କରୁଛନ୍ତି ଲୋକେ। ଭାରତ ଫେରିବ ମୁମ୍ବାଇ ଆକ୍ରମଣର ମାଷ୍ଟର ମାଇଣ୍ଡ। ତହଦୁର ରାଣାର ପ୍ରତ୍ୟାବର୍ତ୍ତନକୁ ନେଇ ଚୁକ୍ତି କରିଥିଲା ଭାରତ। ମଞ୍ଜୁର କରିଥିଲେ ୟୁଏସ୍ ଆଟର୍ଣ୍ଣି। କମୁନି କେଜରିୱାଲଙ୍କ ଅଡୁଆ। ଟ୍ରାଏଲ୍ କୋର୍ଟ ନଯିବା ନେଇ ହାଇକୋର୍ଟଙ୍କ ପ୍ରଶ୍ନ। ତଥାପି 17 ତାରିଖରେ ପରବର୍ତ୍ତୀ ଶୁଣାଣି। ବ୍ରିଟେନ ସାଧାରଣ ନିର୍ବାଚନରେ ରିଷି ସୁନକଙ୍କ ପରାଜୟ। 400ରୁ ଅଧିକ ଆସନରେ ଲେବର ପାର୍ଟି ବିଜୟୀ। କିର୍ ଷ୍ଟାରମର ହେବେ ପ୍ରଧାନମନ୍ତ୍ରୀ। ପରାଜୟକୁ ଗ୍ରହଣ କଲେ କନଜରଭେଟିଭ ନେତା। ପୃଥିବୀର ନିକଟରେ ବିପଦପୂର୍ଣ୍ଣ ଉଲ୍କାପିଣ୍ଡ, ଚାଞ୍ଚଲ୍ୟକର ତଥ୍ୟ ଦେଲେ ଇସ୍ରୋ ମୁଖ୍ୟ। ହାଥରସ ମାମଲାକୁ ନେଇ ନୂଆ ନୂଆ ତଥ୍ୟ ସାମ୍ନାକୁ ଆସିବାରେ ଲାଗିଛି। ସେପଟେ ବାବା ଫେରାର ହେବା ସମୟର ସିସିଟିଭି ଭିଜୁଆଲ ମଧ୍ୟ ସାମ୍ନାକୁ ଆସିଥିଲା। ଅନେକ ଆହତ ଏବେ ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି। ଆଜି ରାହୁଲ ଗାନ୍ଧୀ ପ୍ରଥମେ ହାଥରସ ଏବଂ ପରେ ଆଲିଗଡ଼ ପରିଦର୍ଶନ କରିଥିଲେ। ଏହି ଘଟଣାରେ ମୃତକଙ୍କ ପରିବାରକୁ କଂଗ୍ରେସ ନେତା ଭେଟିଥିଲେ। ଅନେକ ଲୋକଙ୍କର ମୃତ୍ୟୁ ହୋଇଛି, ପ୍ରଶାସନର ଅଭାବ ଅଛି ଏବଂ ଭୁଲ ହୋଇଛି ବୋଲି କହିଥିଲେ ରାହୁଲ। ରାହୁଲ ଗାନ୍ଧୀ ୟୁପି ସିଏମ୍ ଯୋଗୀ ଆଦିତ୍ୟନାଥଙ୍କୁ ମଧ୍ୟ ଠିକ୍ କ୍ଷତିପୂରଣ ଦେବାକୁ ନିବେଦନ କରିଛନ୍ତି। ସେ କହିଛନ୍ତି, ମୁଁ ଉତ୍ତରପ୍ରଦେଶର ମୁଖ୍ୟମନ୍ତ୍ରୀଙ୍କୁ ବିନମ୍ର ଭାବରେ କ୍ଷତିପୂରଣ ଦେବାକୁ ଅନୁରୋଧ କରୁଛି। କିନ୍ତୁ ରାହୁଲ ଗାନ୍ଧୀ ନାରାୟଣ ହରି ସରକାରଙ୍କ ବିରୋଧରେ କିଛି କହିନାହାନ୍ତି। ତାଙ୍କୁ କାହିଁକି ଗିରଫ କରାଗଲା କି ନାହିଁ, ସେ ନେଇ କୌଣସି କଥା କହିନାହାନ୍ତି। ତାଙ୍କୁ କାହିଁକି ଗିରଫ କରାଗଲା କି ନାହିଁ, ସେ ନେଇ କୌଣସି କଥା କହିନାହାନ୍ତି। ୟୁପି ସରକାର ସେମାନଙ୍କୁ କାହିଁକି ସଭା ସମିତି କରିବାକୁ ପ୍ରଶ୍ନ କରିବା ବେଳେ କଂଗ୍ରେସ ନେତା ରାହୁଲ ଗାନ୍ଧୀ ଚୁପ୍ ରହିଥିଲେ। ଭାରତୀୟ ରେଳବାଇକୁ ଦେଶର ଲାଇଫଲାଇନ୍ ବୋଲି କୁହାଯାଏ। ଦେଶରେ ପ୍ରତିଦିନ 2 କୋଟି 40 ଲକ୍ଷରୁ ଅଧିକ ଲୋକ ଟ୍ରେନ୍ରେ ଯାତ୍ରା କରନ୍ତି। ପ୍ରତିଦିନ ଏତେ ସଂଖ୍ୟକ ଲୋକଙ୍କ ସହ ଯାତ୍ରା କରିବା ଭାରତୀୟ ରେଳବାଇ ପାଇଁ ଏକ ଚ୍ୟାଲେଞ୍ଜ ଠାରୁ କମ୍ ନୁହେଁ। ଯାତ୍ରୀମାନେ ପ୍ରାୟତଃ ଅଭିଯୋଗ କରନ୍ତି ଯେ ପର୍ବ ଏବଂ ଛୁଟି ଦିନରେ ସେମାନଙ୍କର ଟିକେଟ୍ ୱେଟିଂରେ ରହିଥାଏ ଓ କନଫର୍ମ ହୋଇନଥାଏ। ଯାତ୍ରୀମାନଙ୍କୁ କିଛି ଆଶ୍ୱସ୍ତି ଯୋଗାଇବା ପାଇଁ ଭାରତୀୟ ରେଳ ଏକ ବଡ଼ ଘୋଷଣା କରିଛି। ଦେଶରେ 10,000 ନନ୍ ଏସି କୋଚ୍ ନିର୍ମାଣ ହେବାକୁ ଯାଉଛି ବୋଲି ଭାରତୀୟ ରେଳ ସୂଚନା ଦେଇଛି। ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଏହି ଘୋଷଣା କରିଛନ୍ତି। ଅମୃତ ଭାରତ ସ୍ଲିପର କୋଚ୍ ସହିତ 200 ଉଚ୍ଚ କ୍ଷମତା ବିଶିଷ୍ଟ ପାର୍ସଲ ଭ୍ୟାନ୍ ଏବଂ 110ଟି ପ୍ୟାଣ୍ଟ୍ରି କାର୍ ସହିତ 1910ଟି ନନ୍ ଏସି ସ୍ଲିପର କୋଚ୍ ପାଇଁ ଏକ ଯୋଜନା କରାଯାଇଛି। ଏହାରି ଭିତରେ ରେଳ ବିଭାଗର କେନ୍ଦ୍ରମନ୍ତ୍ରୀ ରବନୀତ ସିଂ ବିଟୁ ଗୁରୁବାର ରେଳ ବୋର୍ଡ କ୍ୟାଣ୍ଟିନ୍ରେ ଯାଞ୍ଚ କରିଛନ୍ତି। ମଧ୍ୟାହ୍ନ ଭୋଜନ ସମୟ ପରିଦର୍ଶନ ସମୟରେ ମନ୍ତ୍ରୀ କ୍ୟାଣ୍ଟିନ୍ରେ ଥିବା ସୁବିଧା ଏବଂ ସେବା ସମୀକ୍ଷା କରିଥିଲେ। ଯାଞ୍ଚ ସମୟରେ ରେଳ ବୋର୍ଡର ସଚିବ ଏବଂ ରେଳ ବୋର୍ଡର ଅନ୍ୟ ବରିଷ୍ଠ ଅଧିକାରୀମାନେ ମଧ୍ୟ ଉପସ୍ଥିତ ଥିଲେ। ପ୍ରମେୟ ଦେଶ ଦୁନିଆରେ ଏବେ ସମୟ ଆଜିର ଲିଡ୍ ଷ୍ଟୋରିର। ଜୁଲାଇ 4 ତାରିଖରେ ବ୍ରିଟେନରେ ପ୍ରଧାନମନ୍ତ୍ରୀ ପଦ ପାଇଁ ଭୋଟ ଅନୁଷ୍ଠିତ ହୋଇଥିଲା। ତେବେ ଶୁକ୍ରବାର ଭୋଟ ଗଣତି ହୋଇଛି। ତେବେ ଖବର ଶେଷ ହେବା ସୁଦ୍ଧା ଲେବର ପାର୍ଟିକୁ 410ରୁ ଅଧିକ ଆସନ ସହିତ ବହୁମତ ମିଳିଥିବା ଦେଖିବାକୁ ମିଳିଛି ଏବଂ ଦଳ ଏଥର ସରକାର ଗଢ଼ିବା ନେଇ ଏକ ପ୍ରକାର ସ୍ପଷ୍ଟ ହୋଇଥିବା ବେଳେ ସେପଟେ କନଜରଭେଟିଭ ପାର୍ଟି ନେତା ତଥା ବର୍ତ୍ତମାନର ପ୍ରଧାନମନ୍ତ୍ରୀ ରିଷି ସୁନକ ତାଙ୍କ ପରାଜୟକୁ ସ୍ୱୀକାର କରିଛନ୍ତି।
ରିଷି ସୁନକ ରିଚମଣ୍ଡ ଏବଂ ନର୍ଥ ଲଣ୍ଡନର ନିଜର ଆସନରେ ବିଜୟ ଧାରା ବଜାୟ ରଖିଛନ୍ତି। ସୁନକ କହିଛନ୍ତି ଯେ ଏହି ସାଧାରଣ ନିର୍ବାଚନରେ ଲେବର ପାର୍ଟି ଜିତିଛି ଏବଂ ମୁଁ ତାଙ୍କ ବିଜୟ ପାଇଁ ଅଭିନନ୍ଦନ ଜଣାଇବା ପାଇଁ ମୁଁ କିର୍ ଷ୍ଟାରମରଙ୍କୁ ଫୋନ୍ କରିଥିଲି। ସେ କହିଛନ୍ତି, ମୁଁ ବର୍ତ୍ତମାନ ଲଣ୍ଡନ ଯିବି। ସେଠାରେ ମୁଁ ନିର୍ବାଚନ ଫଳାଫଳ ବିଷୟରେ ଆଲୋଚନା କରିବି। ପ୍ରଧାନମନ୍ତ୍ରୀ ପଦବୀରେ ଥିବାବେଳେ ମୁଁ ମୋର କାର୍ଯ୍ୟକାଳ ମଧ୍ୟରେ ବହୁତ କାମ କରିଥିଲି। ମୋର ସବୁକିଛି ଏଥିରେ ଲଗାଇ ଦେଇଛି। ଭୋଟ ଦେବା ପରେ ଏକ୍ଜିଟ୍ ପୋଲ୍ ମଧ୍ୟ ପ୍ରକାଶ କରିଥିଲା ଯେ କିର୍ ଷ୍ଟାରମର ବ୍ରିଟେନର ପରବର୍ତ୍ତୀ ପ୍ରଧାନମନ୍ତ୍ରୀ ହେବା ନିଶ୍ଚିତ ଥିଲା। ତାଙ୍କ ଲେବର ପାର୍ଟି ବିଧାନସଭା ନିର୍ବାଚନରେ ବିପୁଳ ସଂଖ୍ୟାଗରିଷ୍ଠତା ସହ ଜିତିବ। ଏକ୍ଜିଟ୍ ସର୍ଭେରେ ରିଷି ସୁନକଙ୍କ କନଜରଭେଟିଭ ପାର୍ଟି ପାଇଁ ଏକ ବଡ଼ କ୍ଷତି ହେବ ବୋଲି ପୂର୍ବାନୁମାନ କରାଯାଇଥିଲା। ଏକ୍ଜିଟ୍ ସର୍ଭେରୁ ଜଣାପଡ଼ିଛି ଯେ ଲେବର ପାର୍ଟି 650 ସିଟ୍ ବିଶିଷ୍ଟ ସଂସଦରେ 410ଟି ଆସନ ଜିତିବ, ଯେଉଁଥିପାଇଁ 14 ବର୍ଷ ଧରି ଶାସନାଧୀନ କନଜରଭେଟିଭ ସରକାରର ଏଥର ପତନ ହେବ। ଗଣନାଠାରୁ ଖବର ଲେଖାଯିବା ସୁଦ୍ଧା ଏକ୍ଜିଟ୍ ପୋଲ୍ ଆକଳନ ମଧ୍ୟ ସମାନ ରହିଛି। ଅନୁମାନ କରାଯାଉଛି ଯେ ସୁନକଙ୍କ ଦଳ ମାତ୍ର 131ଟି ସିଟ୍ ପାଇବ। ପୂର୍ବରୁ କନଜରଭେଟିଭ ପାର୍ଟିକୁ 346ଟି ସିଟ୍ ମିଳିଥିଲା। ଏଥର କନଜରଭେଟିଭ ପାର୍ଟିର ଏପରି ଅବସ୍ଥା ପଛରେ ମୁଖ୍ୟ କାରଣ ଦଳୀୟ କନ୍ଦଳ ବୋଲି କୁହାଯାଉଛି। ଦିଲ୍ଲୀ ଅବକାରୀ ନୀତି ମାମଲାରେ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲଙ୍କୁ ଗିରଫ କରିଛି କେନ୍ଦ୍ରୀୟ ଯାଞ୍ଚ ଏଜେନ୍ସି। ତେବେ ସିବିଆଇ କେସ୍ର ଜାମିନ ପାଇଁ ଆପ୍ ସୁପ୍ରିମୋ ଦିଲ୍ଲୀ ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ। ଏହି ମାମଲାର ଆଜି ହାଇକୋର୍ଟରେ ଶୁଣାଣି ହୋଇଛି। ହାଇକୋର୍ଟ କେନ୍ଦ୍ରୀୟ ଯାଞ୍ଚ ଏଜେନ୍ସିଙ୍କୁ ଏକ ନୋଟିସ୍ ଜାରି କରିଛି। ଏଥିସହ ଏହାର ପରବର୍ତ୍ତୀ ଶୁଣାଣି ଆସନ୍ତା 17 ତାରିଖରେ ଧାର୍ଯ୍ୟ କରିଛନ୍ତି। ଏନେଇ କେଜରିୱାଲଙ୍କ ଓକିଲ ଅଭିଷେକ ମନୁ ସିଂଘଭି କହିଛନ୍ତି ଯେ ଏହା ଏପରି ଘଟଣା ନୁହେଁ ଯେଉଁଥିରେ ଟ୍ରିପୁଲ ଟେଷ୍ଟ ଅର୍ଥାତ୍ ତିନି ସ୍ତରୀୟ ତଦନ୍ତର ଆବଶ୍ୟକ ରହିଛି। ସେ ଆହୁରି ମଧ୍ୟ କହିଛନ୍ତି ଯେ ଏହି ମାମଲାରେ ଚାରି ଜଣଙ୍କୁ ଜାମିନ ପ୍ରଦାନ କରାଯାଇଛି। କେଉଁ ଆଧାରରେ ସେମାନଙ୍କୁ ସାଧାରଣ ଜାମିନ ମାମଲାରେ ଜେଲରେ ରଖାଯାଏ? ଏହି ମାମଲାରେ କେଜରିୱାଲଙ୍କୁ 2 ବର୍ଷ ପରେ ଗିରଫ କରାଯାଇଛି। 2023 ମସିହାରେ କେଜରିୱାଲଙ୍କୁ 9 ଘଣ୍ଟା ଧରି ପଚରାଉଚରା କରାଯାଇଥିଲା, ଯେତେବେଳେ କେଜରିୱାଲଙ୍କୁ ପିଏମ୍ଏଲ୍ଏ ମାମଲାରେ ଜାମିନ ମିଳିଥିଲା। ହେଲେ ପୁଣି ଥରେ ସିବିଆଇ ତାଙ୍କୁ ଗିରଫ କରିଛି। ସେ କୌଣସି ଅପରାଧୀ କି ଆତଙ୍କବାଦୀ ନୁହନ୍ତି ବୋଲି କହିଛନ୍ତି ସିଂଘଭି। ମୁମ୍ବାଇରେ 2008 ଆତଙ୍କବାଦୀ ଆକ୍ରମଣର ଅଭିଯୁକ୍ତ ତହଦ୍ଦୁର ରାଣାକୁ ଆମେରିକା ଭାରତ ପ୍ରତ୍ୟର୍ପଣ ବୁଝାମଣା ଜରିଆରେ ଭାରତକୁ ପଠାଯାଇପାରିବ। ଆମେରିକାର ଆଟର୍ଣ୍ଣି କୋର୍ଟରେ ଏହି କଥା କହିଛନ୍ତି। ତହଦ୍ଦୁର ରାଣା ଆମେରିକା ଡିଷ୍ଟ୍ରିକ୍ଟ କୋର୍ଟଙ୍କ ରାୟକୁ ଯେଉଁ କୋର୍ଟରେ ଚ୍ୟାଲେଞ୍ଜ କରିଛି, ସେହି କୋର୍ଟରେ ଆଟର୍ଣ୍ଣି ବ୍ରାମ ଆଲ୍ଟନ ନିଜର ଶେଷ ଯୁକ୍ତି ରଖିଛନ୍ତି। ପାକିସ୍ତାନ ବଂଶୋଦ୍ଭବ ଏବଂ କାନାଡାର ବ୍ୟବସାୟୀ ତହଦ୍ଦୁର ରାଣା କୋର୍ଟଙ୍କ ରାୟକୁ ଚ୍ୟାଲେଞ୍ଜ କରି ଆବେଦନ ଦାୟର କରିଥିଲା। ମୁମ୍ବାଇ ଆକ୍ରମଣ ଅଭିଯୁକ୍ତକୁ ଭାରତ ଫେରାଇବା ଲାଗି ଆମେରିକା ସରକାରଙ୍କ ଅପିଲକୁ କୋର୍ଟ ଗ୍ରହଣ କରିନେଇଥିଲେ। ଏହାପରେ ରାଣା 2023 ଅକ୍ଟୋବର ମାସରେ ନାଇନ୍ଥ ସର୍କିଟ କୋର୍ଟରେ ଡିଷ୍ଟ୍ରିକ୍ଟ କୋର୍ଟଙ୍କ ରାୟକୁ ଚ୍ୟାଲେଞ୍ଜ କରିଥିଲା। ଆଜି ଏହି କୋର୍ଟରେ ଆମେରିକାର ସହକାରୀ ଆଟର୍ଣ୍ଣି ବ୍ରାମ ଆଲ୍ଡନ ନିଜ ଯୁକ୍ତିରେ ରାଣାର ପ୍ରତ୍ୟର୍ପଣ ଉପରେ କହିଛନ୍ତି। ପ୍ରମେୟ ଦେଶ ଦୁନିଆକୁ ଆଜି ପାଇଁ ଏଇଠି ରଖୁଛୁ। ଆସନ୍ତାକାଲି ଫେରିବୁ ଆଉ କିଛି ଗୁରୁତ୍ୱପୂର୍ଣ୍ଣ ଖବରକୁ ନେଇ।